ଆଜି ମୁଇଁ ସେଲୁନ୍ କେ ଯେନ୍ତା ହେନି କାଣା ଗୋଟେ ଧଲାଟା ମଖେଇଦେଲେ ଯେ ମୋର୍ ମୁହଁ ତ ପୁରାପୁରି ଧଲା ଚିଟ୍ଟା ଦିଶିଗଲା।
रोम रोम भाइयों।
ପହଲା କରି ଦେଖବାଇ ଗଲେ ଯେନ୍କେ ଏଖା ଗଲେ ମୁଇଁ ତ ଦର୍ପଣ ଟିକେ ଦେଖି ପକାସି। ମାନେ ଆଜି ମୁଇଁ ଗୋଟେ କେନ୍କେ ଯିମି ସେଟା ବ୍ଲଗ ଏନ୍ ବନି ରହବ ବୋଲେ ମୁଇଁ ପହଲା ପଲେଇ ଆସି ଆମର ଗାଁ କାଖୁଲ ନେଇକାର ବାଇକ୍ ଗୋଟେ ଆଣିକରି ବାଇକ୍ ଉପରେ ବସିଥିସି ଆର୍ ଅଟକିଥିସି ଆମର ଭାଇ ମାନେ। ଭାଇମାନେ ଯେନ୍ତା ଆସିଲେ ସେନ୍ତା ଆମେ ପଲେଇ ଆସୁ ଗୋଟେ ଦୁକାନ ନେଇକା ତାର ସାଙ୍ଗେ ଅଟୋ ଗାଡ଼ି ଗୋଟେ ଧରି କରି। ଅଟୋ ଗାଡ଼ି କାଁ ହେଲା ଯେ ଆନିଥିସୁଁ ବୋଲେ ଆମକୁ ନେବାର ଥିସି ସାର୍, ଆର୍ ଆମେ ଉମରି ଯାଇଥିସୁଁ ଦୁକାନ କେ। ତ ଇନୁ ନେମା ଆଜି ସାର୍। ଯାହା ଯାହା ସାର୍ ନେବାର ଥିଲା ତାହା ସାର୍ ଆମେ ଡିଲ୍ ଟା କରିଦେନାର। ଏବେ ଚାଲ ଲେଦି ନେମା ସାର୍। ସାରଟା ନେମା ବୋଲେ ଗାଇସ୍ ଦୁକାନ ଏନିଥେ, ସେଟା ଥିଲା ଗୋଡାଉନ ରେ। ତ ସେଥିଲାଗି ଆମେ ଅଟୋ ଗାଡ଼ି ଗୁଡ଼ା ଧରିକରି ସମୟ ଆନସୁ ଗୋଡାଉନ ନେଇକି ଆର୍ ଗୋଡାଉନ ସାମ୍ନାରେ ଆମେ ଲଗେଇ ଦେସୁଁ ଅଟୋ ଗାଡ଼ି। ତାରପରେ ଆମେ ସିଧା ପଲେଇ ଆସୁ ସାର୍ ଗୋଡାଉନ ଭିତରକେ ଆର୍ ସାର୍ ଆମେ ନେନୁଆ କିନା ଆମେ ଅଟୋ ଗାଡ଼ିରେ କରିଦେସୁଁ ସିଧା ଲୋଡ। ସାର୍ ସୁରା ନେଇକିନା ଆମେ ଘରେ ରଖିଦେଇକରି ତାରପରେ ଆମେ ସିଧା ପଲେଇ ଆସୁ ଘଣ୍ଟାପଡ଼ା। ଘଣ୍ଟାପଡ଼ା ଗଲା ଲାଗେ ତ ପହଲା କରି ଆମେ ଗୋଟେ ବଡ କପଡ଼ା ଦୁକାନ କେ ସମି ଯାଏସୁଁ, ସେଟା ବି ସାହୁ କଲେକ୍ସନ କେ। କାଁ ଲାଗି ବୋଲେ ଆମକୁ କିଛି କପଡ଼ା ନେବାର ଥିସି। କପଡ଼ା କିଣା କାମଟା ଯେନ୍ତା କମ୍ପ୍ଲିଟ ହେଇଗଲା, ତାରପରେ ଆମେ ଖାଇବାର ଗୋଟେ ଗୋଡାଉନ କେ ପଲେଇ ଆସୁ। କାଁ ଲାଗି ବୋଲେ ଆମର ଘରେ ତେଲ ସର୍ଟ ହେଇଯାଇଥିସି, ସେଥିଲାଗି ମୁଇଁ ତେଲ ଟିପେ ନେମି ବୋଲସି ଆର୍ ତେଲ ଟିପେ ନେଇ ପକା। ତାରପରେ ମୁଇଁ ସିଧା ପଲେଇ ଆସି ସେଲୁନ କେ। କାଁ ହେଲା ଯେ ବୋଲେ ବାଲଟା ଯେନ୍ ହିସାବେ ବିଗିଡ଼ି ଥିସି ଯେ ତ ବାଲଟା ପୁରାପୁରି ଠାବେ ବି ନି ରହୁ। ତମେ ମାନେ ବି ନିଜେ ଦେଖି ପାରୁଥିବ, ଯେନ୍ତା ହିସାବେ ବିଗିଡ଼ି ଥିବ, ମୁଇଁ ତ ପୁରାପୁରି ପାଗଲ ବଜା ଭଳିଆ ଦିଶୁଥିସି। ତାରପରେ ବାଲ କଟା ହେବାର ପାଲି ମୋର ପଲେଇ ଆସି ଯେ ଆସି ଆର୍ ମୁଇଁ ସିଧା ଚୌକିରେ ବସି ପକାସି। ଆସ୍ତେ ଆସ୍ତେ ବାଲ କଟାଟା ହେଇଯାଏସି ଷ୍ଟାର୍ଟ। ଆର୍ ବାଲ ବୁଲା ଯେନ୍ତା କାଟି ସାରିଲେ ତାରପରେ ଆନ୍ସର କାଣା ଯେ ଧଲାଟା ମୋର ମୁହେଁ ଲେପି ପକାସି। ଯେନ୍ଟା ବି ଧଲାଟା ଲେପିଥିଲେ ମତେ ତ ଭଲ ଲାଗଲା। କାଁ ହେଲା ଯେ ବୋଲେ ତମେ ଦେଖି ପାରୁଥିବ କି କଲା ହେଇଥିଲା ପିଲାଟା କେନ୍ତା କରି ଗୁରା ହେଇଗଲା।
सिस्टम पाड़ देंगे।